ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ରଙ୍ଗ ଖେଳା, ହୋଲି। ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ହୋଲିରେ ଏଠି ଚେନ୍ନାଇରେ ତ ହୋଲି ନାହିଁ, କିନ୍ତୁ ଆମେ ଯାଇକି ନେଇକି ଆସିଥିଲୁ, କଲର୍ ନେଇକି ଆସିଛୁ। ଆଉ ବିଭାନ ବହୁତ ଏକ୍ସାଇଟେଡ଼୍ ଅଛି ଲଗେଇବ ବୋଲି। ତା ବାପା ଶୋଇଛନ୍ତି, ତାଙ୍କୁ ଯାଇକି ସେ ଲଗେଇବ ବୋଲି ପୁରା ରେଡ଼ି ହେଇକି ରହିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିଭାନ ବସି ଯାଇକି କେମିତି କରୁଛି। ତା ବାପା ଶୋଇଛନ୍ତି। ତା ବାପାଙ୍କୁ କ'ଣ କରୁଛୁ? କଲର୍ କରୁଛୁ ତା ବାପାଙ୍କୁ। ହ୍ୟାପି ହୋଲି!
କଲର ମାରିଦେଇ। ଏ ଚୁଙ୍କୁନୁ ମୁହଁରେ ଟିକେ କଲର ମାରାଯିବ।
ବାହାରକୁ ତମର ପଳେଇ ଆସ। ତା ବାପା ଶୋଇଥିଲେ, ତା ବାପାଙ୍କୁ ଶୋଇବାକୁ ଦଉନି।
କଲର କୋଉଠି ନେଇକି ଆଇଲେ?
କଲର ନେଇକି ପଳେଇ ଆସିଛି ବିଭାନ।
କଲର, କଲର କାଇଁ? କଲର କୋଉଠି ମାରୁଛୁ? କଲର ଚାଲ ଚାଲ, କଲର ମାରି। ଏ ମତେ ଏତିକି ଏତିକି ଭାବେ। ହଁ, କଲର, ଏ କଲର, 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 କଲର। ଏ ମା ଦେହ ପାଇଁ କଲର।
ହୋଲି, ହୋଲି!
ପର୍ପଲ।
ଏ ବିଭାନ ପୁରା ପର୍ପଲ କଲର ହେଇଯାଇଛି।
ପର୍ପଲ। ମିଶା ମିଶେଇ ଦେଇ ଚାଇଲାଣି ସବୁ ପର୍ପଲ ରେଡ୍।
ଟୁକୁ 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 ଟୁକୁ। ଏଇଟା ସବୁଠୁ ବେଶୀ କଲର ହେଇଛି ରେ। ଚୁପ୍ କିନା ଯାଇକି ବାପାଙ୍କୁ ଲଗଉଛି, ହାତରେ ବସିକି ଘଷୁଛି। ଛାଟିବୁନି ବାପା, ଛାଟିବୁନି। ଛାଟିଲେ ଆଖିରେ ପଡିବ ନା, ଛାଟିବୁନି। ତା ବାପା ଯେମିତି ତାକୁ ଲଗଉଛନ୍ତି, ସେ ସେମିତି ଲଗଉଛି।
ପର୍ପଲ କରିଦେବି, ପର୍ପଲ, ପର୍ପଲ, ପର୍ପଲ।
ତା ଦେହରେ ପୁରା ମାଖି ଦେଲେ।
ପର୍ପଲ ଚୁଙ୍ଗୁନୁ, ପର୍ପଲ କଲର।
ମୁଁ ଗାଧେଇ ସାରିଛି ରେ।
ସବୁ ଢାଳି। ଡ୍ରେସ୍ ତ ରେଡ୍। ଚାଟିକି କଣ କଲା? ଏ ପେଟ।
ସିଏ ବି ପେଟରେ ଲଗେଇବ। ତା ବାପା ତାର ଯୋଉଠି ଯୋଉଠି ଲଗେଇଦବ, ସିଏ ସେଇଠି ସେଇଠି ତା ବାପାକୁ ଲଗେଇଦବ।
ରେଡ୍ ରେଡ୍ ପେଟ ତ ଦେଖା, ତୋର ପର୍ପଲ ପେଟ। ମିଶା ନା ତୁ, ମିଶି କଲର ସବୁ ଲଗେଇ ଦଉଛୁ।
ବାସ୍ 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 ବାସ୍, ଏଇଟା ହିଁ ହେବାର ଥିଲା।
ଆଉ ଟିକେ ବାକି ରହିଯିବେ ତୋର ନାଲି। ହଁ, ନ ମୁଁ ଆଖି ବନ୍ଦ। ଡାଇରେକ୍ଟ ତାଟିଆ ଉଠେଇଛି।
ପାଟିରେ ଲାଗି ପୁରା।
ବାପାଙ୍କ ଡ୍ରେସ୍ ଭିତରେ, ବାପାଙ୍କ ଡ୍ରେସ୍ ଭିତରେ ଧନ, ଏଇ ଡ୍ରେସ୍ ଭିତରେ, ଏଇ ଡ୍ରେସ୍ ଭିତରେ, ଡ୍ରେସ୍ ଭିତରେ ଗଳା, ଗଳା, ଏଇଠି, ଏଇଠି ଗଳା। ହଁ।
ନା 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 ନା, ରେଡ୍ କଲର।
କଣ ଅବସ୍ଥା ମୋର କରୁଛି ବିଭାନ, ଦେଖନ୍ତୁ ବିଭାନ କଣ କରୁଛି ଅବସ୍ଥା। ମତେ ଛାଟିକି କଲର ରଖି ନାହିଁ ମୋର ଅବସ୍ଥା।
ବିଭାନ, ବିଭାନ ପେଟ ବି କଲର, ପେଟ।
ବାମନା ଭୂତ, ବାସ୍ ବାସ୍। କଲର ଟୁ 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 ଟୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହୋଲି। ଏଠି ତ ଚେନ୍ନାଇରେ ତ ହୋଲି ନାହିଁ, କିନ୍ତୁ ଆମେ ମାନେ ଆଣିକି ରଙ୍ଗ ଖେଳୁଛୁ ଆଉ ହୋଲି। ଆଉ ବିଭାନ କି ଖୁସି ଦେଖନ୍ତୁ।
ସବୁଆଡ଼େ।
ଦେଖନ୍ତୁ, ଦେଖନ୍ତୁ, ବାପ ପୁଅଙ୍କର କି ଖେଳ। ବିଭାନ ତ ପୁରା ତା ବାପା ସାଙ୍ଗରେ ବହୁତ ଖେଳ। ବାସ୍ ବାସ୍ ବାସ୍, ଆଖିରେ ପକେଇବନି ବାପା।
ପକେଇ ସାରିଛି।
ଧୋଇଦିଅ, ଧୋଇଦିଅ ଯାଇକି, ଧୋଇଦିଅ ଯାଇକି।
କେତେ କଲର କରିଥିବି, ଘର ସାରା ସବୁ ପାଲ ପକେଇକି।
କଣ ଆଜି? ଆଜି କଣ କନି? ହ୍ୟାପି ହୋଲି ବାପା କହିଦେନି। ଓ ହୋ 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 ହୋ, ସେ ତ ଖାଲି ଛାଟିବାରେ ବ୍ୟସ୍ତ ରହିଲା। ହ୍ୟାପି ହୋଲି, ହ୍ୟାପି।
ପୁରା ପର୍ପଲ। ଆହୁରି କଲର ଅଛି।
ଆହୁରି ଗୋଟେ ପ୍ୟାକେଟ ଅଛି ତ, ଆହୁରି ଗୋଟେ ପ୍ୟାକେଟ ଅଛି।
ହେଇନି, ହେଇନି। ମତେ ଛାଟି। ଆରାରୁଟ ପାଉଡର।
ହଁ, ମତେ ବି ହାତକୁ ଲାଗୁଛି ଏଇଟା ଅର୍ଗାନିକ କଲର୍ ତ କୋଉଥିରେ ତିଆରି, ମୋତେ ହାତକୁ ଲାଗୁଛି ସେଟା ଆରାରୁଟ ପାଉଡର ଭଳିଆ।
ମାକୁ ଭିଡ଼ିଓ କଲ୍ କର, ଭୂତ ଛୁଆଙ୍କୁ ଦେଖେଇବା ସବୁ।
ହଁ, କରିଛି। ଇଏ ହଉଛନ୍ତି କର୍ମବୀର ପୁରା ହେଲା, ମାନେ କର୍ମ କରିକି ଆଉ ରଖୁନାହାନ୍ତି। ଆଜ୍ଞା, ନା ନା ନା, ଦେଖୁନ ଆମ ରାସ୍ତା ଦେଖ କେତେ କ୍ଲିନ୍। କେହି ଖେଳୁଛନ୍ତି ନା? ଏଠି ହୋଲି ନାହିଁ। ଦେଖାଅନି ତମେ ତା ଭିତରେ କ'ଣ ରଖିଲ? ଓ ମାଇ ଗଡ୍, ଫିସ୍ ଅଛି ଏଟା, ଗାଡ଼ି ଟିକିର ଫିସ୍। ଓକେ ଓକେ, ଗାଡ଼ିରେ ଚାଲ।
ଆସିକି ତାଙ୍କର ରୋଷେଇ ଜାଗାରେ ପହଞ୍ଚିଗଲେ। କ'ଣ ହେଲା? ଫିସ୍? ଫିସ୍ଟା କାମୁଡ଼ି ପକଉଛି କି? ବଞ୍ଚିଛି ଫିସ୍ଟା? ବଞ୍ଚି ନାହିଁ। ଆଉ ତାହେଲେ ତମେ ଛିଟକୁଛ କାହିଁକି? କ'ଣ ହେଲା? ଫିସ୍। ଆଉ ଫିସ୍ଟାକୁ ନେଇକି ଆସିଛ, ତାକୁ ରୋଷେଇ କରିବନି କି? ରୋଷେଇ କରିବନି ଫିସ୍? ହଁ, କଣ୍ଟା। ଓହୋ, କଣ୍ଟା ମାରିଦେଲା। ଦେଖିଲ କୋଉଠି କଣ୍ଟା ମାରିଲ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାବାଟାକୁ ଫିସ୍ କଣ୍ଟା ଫୁଡ଼ି ଯାଇଛି। ଓହୋ, ଗଲା, ମ୍ୟାଉ ମ୍ୟାଉ ହେଇକି ଗଲା। ଅତି ଖୁସି ହେଇଗଲେ। ଏଇଭଳିଆ ରୂପ ଧାରଣ କରନ୍ତି ବିମାନ ପାଣି। ବାହାର କର, ବାହାର କର, ବାହାର କର। ଓହୋ ହୋ, ତମେ ହେଇଯାଇଛ କ୍ୟାଟ୍ ଏବେ। କ୍ୟାଟ୍ ତ ସବୁ ଫିସ୍ ଖାଇଦବ। ସିଏ ଆଉ କ'ଣ ରୋଷେଇ କରିବେ? ସେ ସବୁ ଫିସ୍ ଖାଇଦବ। କ୍ୟାଟ୍ ଫିସ୍ ଖାଏ ଗୁଡୁଲୁ? ଖାଇଦେଲା, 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 ଫିସ୍ ସବୁ ଖାଇଦେଲା ରେ, ଫିସ୍ ଖାଇଦେଲା ରେ କ୍ୟାଟ୍ଟା। ଏଇ ଉଠ, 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 ଯା, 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 ଆମର ସବୁ ଫିସ୍ ଖାଇଦେଲା। ଯା, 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 ସବୁ ଫିସ୍ ଖାଇଦେଲା। ଯା, ଯା। ମୋ ବାବାଟା। ତମେ କ'ଣ ରୋଷେଇ କରୁଛ ଗୁଡଲୁ? କ'ଣ ରୋଷେଇ ହଉଛି ତମର? ଫିସ୍ ରୋଷେଇ ହଉଛି। ଆରେ ବା, thank you. ହଁ, ଭଲ ଲାଗିଲା, ଟେଷ୍ଟି ପୁରା। ଓ, ତମେ କେମିତି ରୋଷେଇ କଲ ଫିସ୍ଟା? ଓ ମାଇ ଗଡ୍, ହାତ ପୋଡ଼ିଗଲା। ତମେ କପଡ଼ା ଧରିକି କରିବ ନା, ନହେଲେ ଷଣ୍ଡୁ ଆସି ଧରିବ। କପଡ଼ା, କପଡ଼ା ଦଉଛି। ମାଛ ତରକାରୀ ଢାଳି ହେଇଗଲା। ଯା, ଏବେ କ'ଣ କରିବା? ଏବେ କ'ଣ ଖାଇବା? ମାଛ ତରକାରୀ ଢାଳି ହେଇଗଲା। ଆଉ ଥରେ କରିବ? ଆଉ ଥରେ ରୋଷେଇ କରିଦବ? ହଉ, କରିଦିଅ। ହଁ। ହୁଁ। ସାବୁନ ନେଇକି ବାସନ ମଜା ହେଉଛି ତାର। ଆଉ ମୁଁ ଏକ୍ଜାକ୍ଟଲି ଏମିତି ଛୋଟବେଳେ ଖେଳେ, ମୋତେ ବହୁତ ଭଲ ଲାଗେ ଖେଳ। ତ ସିଏ ଅଟୋମେଟିକାଲି ଖେଳୁଛି, ତାକୁ କେହି କିଛି କହିନାହାନ୍ତି। ଖେଲୁଛ? ହଁ, ଖେଲ। ଆଉ ସେଟା ମଜା ହେଇଗଲା।
ଧୋଇ ଦିଅ ତାକୁ, ଧୋଇ ଦିଅ ଏବେ। ପାଣି ଅଧିକା ଥିଲା, ଛାଟି ଦଉଛି ପାଣି। ଓ ମାଇ ଗଡ୍, ଓ ମାଇ ଗଡ୍। ଏଇ ବି ହାଣ୍ଡି ଆସିକି ରହିଛି। ୟା ଦେହରେ କ'ଣ ଭାତ କରିବ କି? ଭାତ ବସିବ ୟା ଦେହର। ମୋର ତ ଏମିତି ହିଁ ଦିନଟେ ଥିଲା। ଆଉ ବିଭାନ ଦେଖୁଛନ୍ତି କେମିତି ରାନ୍ଧୁଛି, କେମିତି ଖେଳୁଛି। ଆଉ ଦିନସାରା ସେ ଏମିତି ମୋ ସାଙ୍ଗରେ ଚାଲିଥାଏ ତାର ଖେଳ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏମିତି ଭଲ ପାଇବା ଦେବେ, ଯେମିତି ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି। ରହୁଛି, ଜୟ ଜଗନ୍ନାଥ।